ଆଜି ବାପଘର ଯିବା ନିଶାରେ ମୁଁ ପୁରାପୁରି ଭୁଲି ଯାଇଥିଲି ଯେ ମୁଁ ବି ଗୋଟେ ବ୍ଲଗର ବୋଲି। ବ୍ଲଗ୍ କରିବା ଘରୁ ଷ୍ଟାର୍ଟ କରିଥାନ୍ତି, କିନ୍ତୁ ଭୁଲି ଯାଇଛି, ସେଥିପାଇଁ ରାସ୍ତାରୁ ଷ୍ଟାର୍ଟ କରିବା ପାଇଁ ପଡ଼ୁଛି।
ଦେଖନ୍ତୁ ସାଙ୍ଗମାନେ, ଆମ ଗାଁ ରାସ୍ତା କେତେ ନିଟ୍ ଆଣ୍ଡ କ୍ଲିନ୍। ରାସ୍ତାରେ ପୁରା କିଛି ବି ମିଳିବନି ଆପଣଙ୍କୁ, ବାସ୍ ଖାଲି ସାଇଡ଼କୁ ନ ଯିବା ଦରକାର।
ମୁଁ ଯେତେବେଳେ ବି ଆସେ ନା, ଏଇ ମୋ ଛୋଟବେଳ ସ୍କୁଲକୁ ଦେଖିକି ମୋର ପିଲାବେଳ କଥା ବହୁତ ମନେ ପଡ଼େ। ଭାବେ, ମନକୁ ଆସେ ଯେ ପୁଣି ସେ ପିଲାଦିନ ଫେରି ଆସନ୍ତା କି। ଏଠି ଆସିକି ପହଞ୍ଚିଲା ବେଳକୁ କ'ଣ ଖାଇବୁ ଆଗ ସେ କଥା ନ ପଚାରିକି ସମସ୍ତେ ଘେରି ପଡ଼ିଛନ୍ତି, କେବେ ଆସିଛୁ, କେତେ ଦିନ ଛୁଟି ନେଇକି ଆସିଛୁ, କେବେ ଯିବୁ, ଏଇ କଥା ବାସ୍ ପଚାରି। ପିଲାଦିନର ସାଙ୍ଗକୁ ଦେଖିକି ଦିଲ ପୁରା ଖୁସି ହେଇଗଲା। ତାପରେ ମୋ ପୁଅ ରାଜସ୍ଥାନରୁ ତା ଅଜା ଆଈ ପାଇଁ କିଛି କିଛି ଗିଫ୍ଟ ନେଇକି ଆସିଥିଲା, ଆଉ ସେ ଗିଫ୍ଟକୁ ଗୋଟେ ଗୋଟେ କରିକି ଦଉଛି। ଏ ଇଚ୍ଛା ନଥିଲା ତ ମୁଁ ଜବରଦସ୍ତି କରିକି ତାକୁ କହୁଛି ଯେ ଅଜା ଆଉ ଆଈଙ୍କୁ ନେଇକି ଦିଅ, ସେଥିପାଇଁ ସିଏ ଏମିତି ଆକ୍ସନ୍ କରୁଛି। ଆଉ ଗିଫ୍ଟଟା ପାଇକି ଅଜା ତ ବହୁତ ଖୁସି ହେଇଗଲେ, କାହିଁକିନା ଅଜା ପାଇଁ ଟିକେ ଦାମିକିଆ ଯେଉଁ ଆସିଥିଲା ଗିଫ୍ଟ, ଆଈ ପାଇଁ ଟିକେ କମ୍ ଦାମୀ ଆସିଥିଲା, ତ ସେଥିପାଇଁ ସେ କିଛି ରିଆକ୍ସନ୍ ହିଁ ଦେଲାନି। ସତ କହିବି, ବାପ ଘରେ ନା ମଟନ୍ ତରକାରୀ ହେଇଥାଉ କି ଶାଗ ଭଜା, କିଛି ଫରକ ପଡ଼େନି, କିନ୍ତୁ ଆତ୍ମା ପୁରା ଶାନ୍ତି ହେଇଯାଏ। ସେ ଶାଗ ପଖାଳ ହେଇଥାଉ ନା କାହିଁକି, ହେଲେ ବି ଆତ୍ମା ପୁରା ଶାନ୍ତି ହେଇଯାଏ ବାପ ଘରେ।